ତ ଫାଇନାଲି ସାହୁ ଭାଉଜଙ୍କର ଭିଡିଓ ଆସିଛି।
ତମର କ'ଣ ହେଇଛି ଅଙ୍କିତ? ମୋ ଭଳି ଆଇଟମ୍ ଥାଉ ଥାଉ ତମେ ମୋବାଇଲରେ କୋଉ ଆଇଟମ୍ ଦେଖୁଛ?
ଆରେ,
କିଏ ଦେଖିବ, କିଏ ଦେଖିବ? କଣ ହେଲା, ତମେ ମାନେ ଅପେକ୍ଷା ଯାଇ ଦେଖିନ? ବ୍ୟସ୍ତ ନାହିଁ, ତମମାନଙ୍କ ଭାଇ ଅଛି, ମୁଁ ଦେଖେଇବି। ତ ପ୍ରକାଶ ଟିଭି ନାଁରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଯୋଉଥିରେ କି ରିଲିଜ ହେଇଛି ସାହୁ ଭାଉଜଙ୍କର ଗୋଟେ ଛୋଟିଆ, ସେଟା ୱେବ୍ ସିରିଜ ତ କହିଲେ ଭାଇ ୱେବ୍ ସିରିଜର ଅପମାନ ହବ, ମ୍ୟୁଜିକ୍ ଭିଡ଼ିଓ ତ କହି ହବନି କାହିଁକିନା ସେଥିରେ ଗୀତ ନାହିଁ, ସର୍ଟ ଫିଲ୍ମ କଲେ ଭାଇ ସର୍ଟ ଫିଲ୍ମରେ ବି ଅପମାନ ହବ, ଆଉ ଯଦି ମୁଁ ସେଇ ଟାଇପ୍ର ଫିଲ୍ମ କହିବି ତାହେଲେ ତାର ଶୋଭା ପାଇବ, କାହିଁକିନା ସେ ଟୋଟାଲ ଭିଡ଼ିଓର ଡ୍ୟୁରେସନ୍ ଅଛି 11 ମିନିଟ୍। ଆଉ 11 ମିନିଟ୍ରୁ ଭାଇ 10 ମିନିଟ୍ ପାଖାପାଖି ସିଏ ଟୋଟାଲ ବେଡ୍ ଉପରେ ଖାଲି ଗଡ଼ା ତଡ଼ା ହଉଛନ୍ତି ଭାଇ, ଯାହା ଯାହା ହଉଛନ୍ତି, ଆଉ ଯୋଉଭଳିଆ ସବୁ ସାଉଣ୍ଡ ସେଠୁ ବାହାରୁଛି ଭାଇ, ମୁଁ ଦେଖିଲା ପରେ ମୋ କାନରୁ ଫାନରୁ ସବୁଆଡ଼ୁ ତ ଭାଇ ଧୂଆଁ ବାହାରିଲା। ତ ସେଥିପାଇଁ ମୁଁ ଚାହିଁଲି ଭାଇ ସେ ଜିନିଷଟା ଆପଣମାନଙ୍କ ସାଙ୍ଗରେ ନିହାତି ଭାବରେ ଡିସ୍କସନ୍ କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଆରମ୍ଭ କରିବା। ପୁରା ତଡ଼କତା ଭଡ଼କତା ଭିଡ଼ିଓ ହବ, ତ ସେଥିପାଇଁ ପ୍ଲିଜ୍ ଛୋଟ ଛୁଆମାନେ ଟିକେ ଭିଡ଼ିଓରୁ ଦୂରେଇ ରୁହନ୍ତୁ, ଆଉ ବଡ଼ ପିଲାମାନେ ଭାଇ ଆଖି ଖୋଲିକି ଢେମା ଢାମା ଆଖିରେ ଦେଖନ୍ତୁ। ତ ଆଜିର ଟପିକ୍ ସାହୁ ଭାଉଜଙ୍କର ଆସିଛି ଗୋଟେ ଭିଡ଼ିଓ, ତ କଥା ହେବା ସେ ବିଷୟରେ। ଆପଣ ଭାଇ ଜାଣିଥିବ କାହାର ଡନେ ସେ ଭିଡ଼ିଓ ସାଙ୍ଗରେ କ'ଣ କଟକ ଟୋକା।
ଅଫର ଅଛି ମାନେ ଡିସକାଉଣ୍ଟଟା ମୁଁ ସିଓର ନେବି।
ଆରେ ଭାଇ, ଏକଲା କ'ଣ ଡିସକାଉଣ୍ଟ ନଉଛ ମ? ମତେ ଟିକେ ନବାକୁ ଦିଅ।
ଅପେକ୍ଷାର ଦିନ ସରିଯାଇଛି, ଏବେ ତ ଫୁଲ୍ ଏନ୍ଜୟ।
ହଁ ଭାଉଜ, ଠିକ କହିଲ, ଆଉ ଅପେକ୍ଷା କରି ହଉନି, ଜଲ୍ଦି ଜଲ୍ଦି କାର୍ଯ୍ୟକ୍ରମ ଷ୍ଟାର୍ଟ କର। ଆରେ ରେ ରେ, ଆରେ ରେ ରେ, ମୁଁ ଭାବିଲି ଏଇଟା ଗୋଟେ ପୁରା ତଡ଼କତା ଭଡ଼କତା ଭିଡିଓ ହବ, ଆଉ ଏଠି ସାହୁ ଭାଉଜ ଭୂତ ଅବତାରରେ।
Are you comedy me?
ନା, ମୁଁ ଭୂମି ନୁହଁ, ମୁଁ ମୁସ୍କାନ ବିବି।
ଇଏ ଭୂମି ନୁହଁ, ଇଏ ମୁସ୍କାନ ବିବି। ଆଉ ମୁଁ ୟାକୁ ଭାବୁଥିଲି ସାହୁ ଭାଉଜ। ହେ ତେରିକା, ଏମିତି ଟାଇମରେ ଫୋନ ଆସିଲେ କିଏ ରିସିଭ କରି ଟିକେ କହିଲ ଭାଇ? ମୁଁ ତ ସେଠି ହେଇଥିଲେ ଜମା ବି ଉଠିକି ଯାଇନଥାନ୍ତି। ଇଲୋ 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 ଇଲୋ, ଇଏ ଦାନ୍ତ ନା ନଡିଆ କରୋନା? ଭାଉଜ, ସରବତ ଟାଇମ ଆସିଗଲାଣି, ଦି ଚାରିଟା ନଡିଆ ଦେବେ ଟିକେ କୋରିଦବ।
ଭୂମି, ତମେ ଠିକ ଅଛ ତ? ତମ ଆଖି ଜଳିଲା କ'ଣ ପାଇଁ?
ଆରେ ଭାଇ, ସେ ଆଖିରେ ମୋତିଆ ବିନ୍ଦୁ ହେଇଛି ତ ସେଇଥିପାଇଁ ପା ଜଳୁଛି।
ଆଚ୍ଛା।
ତ ମଜା ମସ୍ତି ଟିକେ ସାଇଡ୍ କରିବା। ତ ବାକି ଭିଡିଓର ଟାଇଟେଲରେ ଲେଖା ହେଇଛି, ସାହୁ ଭାଉଜ କହିଲେ ଆଜି ରାତିକ ମୁଁ ତମ ପାଇଁ, ଏମିତି ସାୟଦ କ'ଣ ଗୋଟେ ଲେଖା ହେଇଛି, ତ ଭାଇ ମନ ପଡୁନି, ମୁଁ ସେଟା ପକେଇଦେବି ଏଠି, ଆପଣମାନେ ଦେଖିପାରିବେ। ତ ଭାଇ ମୁଁ ଯେତେବେଳେ ଭାବିଲି ଏଇଟା ଦେଖିକି ଫାଷ୍ଟ କି ହଁ ଗୋଟେ କିଛି ସର୍ଟ ଫିଲ୍ମ ହେଇଥିବ, କାହିଁକିନା ଯେହେତୁ ଡ୍ୟୁରେସନ୍ ଅଛି 11 ମିନିଟ୍, ବଟ୍ ପଶିଲା ବେଳକୁ ଭାଇ ଟୋଟାଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଗଡ଼ା ତଡ଼ାର ସିନ୍ ସବୁ ଦେଖିବାକୁ ମିଳିବ ଭାଇ। ଆଉ ଭିଡ଼ିଓରେ କିଛି ବି ନାହିଁ। ଆଉ ଆକୁ ଭାଇ କୁଆଡ଼େ ଡାଇରେକ୍ସନ, ସ୍କ୍ରିନ୍ ପ୍ଲେ ଆଉ ଷ୍ଟୋରି ଦେଇଛନ୍ତି ଆର ପ୍ରଶାନ୍ତ ଲେଙ୍କା ଭାଇ। ବାহ, କି ଷ୍ଟୋରି, କି ରାଇଟିଂ, କି ଡାଇରେକ୍ସନ ଭାଇ, ମାନିଗଲି ତମ କାମକୁ। ଏମିତିଆ କାମ ଯଦି ତମେ କରିବ ନା, ବହୁତ ଜଲ୍ଦି ତମେ ହଲିଉଡ ଲେଭେଲର ଫିଲ୍ମ କରିବ। ତ ଏଥିରେ ଆପଣମାନଙ୍କୁ ତିନିଟା କ୍ୟାରେକ୍ଟର ଦେଖିବାକୁ ମିଳିବ। ଗୋଟେ ହେଲା ସାହୁ ଭାଉଜ, ଆଉ ଗୋଟେ ସେ ପୁଅଟା, ଆଉ ଗୋଟେ ଯେ ମୁସ୍କାନ ବିବି ହେଇଛି ସେ ଝିଅଟା, ଠିକ ଅଛି। ତ ଆଙ୍କ ଷ୍ଟୋରି ହିସାବରେ ସେ ମୁସ୍କାନ ବିବି ଯିଏ, ସିଏ ମରିସାରିଛି। ତ ସିଏ ସାହୁ ଭାଉଜ ଦେହରେ ଟିକେ ଟିକେ ପଶିଛି, ଆଉ ପଶିକି ଏଇ ଟୋକା ସାଙ୍ଗରେ ଟିକେ ଦାରେ ନାରେ ଦାରେ ନାରେ ହଉଛି। ଆଉ ଦାରେ ନାରେ ଦାରେ ନାରେ ହେଲା ବେଳେ ତା ଆଖି ଟିକେ ଟିକେ ବ୍ଲିଙ୍କ କରୁଛି, ମାନେ ଜଳୁଛି। ଆଉ ଜଳିଲା ବେଳେ ସିଏ କ'ଣ କରୁଛି ନା, ଉଠିକି ପୁଅଟା ଟିକେ ବାଥରୁମ ଯାଉଛି ସିଗାରେଟ ଟିକେ ଟାଣିବା ପାଇଁ। ତ ସିଗାରେଟ ଟାଣୁ ଟାଣୁ ସେଇଠି ସାହୁ ଭାଉଜର ଲାଶ ତଳେ ପଡ଼ିଥିବାର ଦେଖୁଛି। ଆଉ ଭାଇ ସେଠି ତା ମୁଣ୍ଡକୁ ଆସୁଛି, ଭାଇ ଏଠି ଯଦି ଇଏ ପଡ଼ିଛି ତାହେଲେ ଭିତରେ ସେ କିଏ? ଆଉ ଯେତେବେଳେ ଭିତରକୁ ସେ ଏଣ୍ଟ୍ରି କରୁଛି ଭାଇ, ସେଠି ମୁସ୍କାନ ବିବି ତା ରୂପ ଦେଖାଉଛି।
ମୁସ୍କାନ।
ଆଉ ଭାଇ ମତେ ଲାଗିଲା ଯଦି ସେ ଭୂତ ହେଇଛି ତ ଭାଇ ସିଏ ଆସିବ ଆଉ ତାକୁ ଆଟାକ୍ କରିବ ଆଉ ତାକୁ ଭାଇ ମାରିଦବ। ଆଉ ସେ ସେଠି ଡାଇଲଗ ବି ଗୋଟେ ମାରୁଛି,
ଏବେ ତୁ ମୋ ଶିକାର, ମୋ ଶିକାର।
ଏବେ ତୁ ମୋ ଶିକାର। ତ ମତେ ଲାଗିଲା ସାୟଦ ଏଠି ମୁସ୍କାନ ବିବି ଆସିବ ଆଉ ଏଇ ପିଲାଟିକୁ ଭାଇ ମାରିଦବ।
ବଟ୍ ଯେହେତୁ ଆଙ୍କ କ୍ୟାରେକ୍ଟର, ଆଙ୍କ ଫିଲ୍ମ, ଆଙ୍କ ଷ୍ଟୋରି ଭାଇ ଟୋଟାଲ ଅଲଗା, ତ ଏଠି ଭାଇ ମୋ ଦିମାଗ ବି ଆଉଟ୍ ହେଇଗଲା। ଆପଣମାନେ ଜାଣିଥିବେ, ଆପଣ ପ୍ରିଡିକ୍ଟ ଯାହା କରିନଥିବେ, ଯଦି କ୍ଲାଇମାକ୍ସ ସେମିତି ବାହାରିଗଲା, ଆପଣମାନେ ପୁରା ସରପ୍ରାଇଜ ହେଇଯିବେ ଆଉ ଆପଣମାନେ କହିବେ, "ୱାଓ, କ'ଣ ବାହାରିଲା ଭାଇ? ଆମେ ତ କ'ଣ ଭାବିଥିଲୁ ଆଉ ଏଠି କ'ଣ ବାହାରିଲା?" ତ ସେଠି ଏମାନେ ସେଇ ଜିନିଷ ଟ୍ରାଏ କରିବାକୁ ଚେଷ୍ଟା କରୁଛନ୍ତି। ତ ଆପଣମାନେ ଭାବିବେ ଭୂତ ବାହାରିଲା ମାନେ ଏଠି ଆକୁ ନିହାତି ଭାବରେ ମାରିବ, କିନ୍ତୁ ନୋ ଭାଇ, ଇଏ ସ୍ପେଶାଲ ଡାଇରେକ୍ଟର ଯିଏ ନିଜେ ଲେଖିଛନ୍ତି ଭାଇ, ତାଙ୍କ ହିସାବରେ ଭୂତ ପୁଣି ସେ ପୁଅଟାକୁ ଟାଣି ନେଇ ବେଡ୍ ଉପରେ ପକଉଛି ଆଉ ଭାଇ ତା ଉପରେ ଶୋଇକି ଯାହା ଯାହା କରୁଛି ବ୍ଲର କରି ପକେଇ ଦଉଛି, କାହିଁକିନା ଭାଇ ସେନ୍ସର ଆଲାଉ କରିବନି ପୁରା ପକେଇବା ପାଇଁ। ବାକି ଏ ଭିଡ଼ିଓର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ଦେଇଦେବି। ତ ବାକି ସିଏ ତା ଉପରେ ପଡ଼ିକି ସିଏ ବି ଭାଇ ଦାରେ ନାରେ ଦାରେ ନାରେ କରୁଛି। ଆରେ ଭାଇ, ଏମିତିଆ ଭୂତ ଯଦି ମୋ ଘରକୁ ଆସିବ ନା ଭାଇ, ଡେଲି welcome କରିବି ସେ ଭୂତକୁ କି ଭାଇ ଡେଲି ଆ। ତ ଭାଇ ନିହାତି ଭାବରେ ମୁଁ କହିବି ଭାଇ, ମୋ ମନ ବହୁତ ଦୁଃଖ ଅଛି, କାହିଁକିନା ଭାଇ ମୁଁ ଦିନେ ସାହୁ ଭାଉଜଙ୍କୁ ବହୁତ ମନରୁ ଭଲ ପାଇଥିଲି ଆଉ ଏବେ ଭଲ ପାଇଥିଲି ଆଉ ଲାଭ କ'ଣ? ସିଏ ଯଦି ଆଉ କାହା ସାଙ୍ଗରେ ଗଡ଼ିଲେଣି, ତ ଭାବୁଛି ମୁଁ ନିଶା ମହାରଣାକୁ ନେଇକି ଗୋଟେ ଏଇ ଟାଇପ୍ର କିଛି ଫିଲ୍ମ କରିଦେବି। ସରି, ମୋ ମନର କଥା ମୁଁ କହିଦେଲି। ତ ବାକି ଭାଇ ମୋ ହିସାବରେ ଭାଇ ମୁଁ କ'ଣ କହିବି, ଏ ଭିଡ଼ିଓକୁ ମୁଁ ରୋଷ୍ଟ କରିବି ନା ଭାଇ ଗାଳି ଦେବି? କାହିଁକିନା ଭାଇ ଏମାନଙ୍କୁ ଯେତେ କହିଲେ ଭାଇ ଏମାନେ ସୁଧୁରିବେନି। ଆପଣମାନଙ୍କୁ ଭାଇ କ'ଣ ଲାଗୁଛି ଭାଇ, ସେ ଭିଡ଼ିଓ କ'ଣ ସବୁ ଦେଖିଥିଲ କି କୋଉମାନେ ଦେଖିବ ଭାଇ ଯାଇ କମେଣ୍ଟ ବକ୍ସରେ ନିହାତି ଭାବରେ ମୋତେ ଜଣେଇବ। ଆଉ ଭିଡ଼ିଓ ଯେଉଁମାନେ ଦେଖିକି ଆସିବ ଭାଇ, ସେମାନେ ବି ମୋତେ ଜଣେଇବ ଭାଇ ଆପଣଙ୍କୁ ସେ ଭିଡ଼ିଓ କେମିତି ଲାଗିଲା। ଏଇଟା ଆପଣମାନଙ୍କୁ ଗୋଟେ ସର୍ଟ ଷ୍ଟୋରି ଲାଗିଲା, ସର୍ଟ ଫିଲ୍ମ ଲାଗିଲା କି ଭାଇ ୱେବ୍ ସିରିଜ୍ ଲାଗିଲା କି ଭାଇ କ'ଣ ଲାଗିଲା, ମୋତେ ପ୍ଲିଜ୍ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବ। ତ ଏମିତି ଥାନ୍ତୁ, ଭଲ ପାଉଥାନ୍ତୁ ଭାଇ, ସବୁ ଜିନିଷର ଅପଡେଟ୍ ଆପଣମାନେ ମୋ ଚ୍ୟାନେଲ ପାଉଛନ୍ତି, ସେଥିପାଇଁ ଆପଣମାନେ ଚ୍ୟାନେଲ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ନେକ୍ସଟ ଭିଡ଼ିଓରେ ରହୁଛି, ଟାଟା, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless,